125ତମ ଜୟନ୍ତୀ ରାଜ୍ୟ ସରକାରଙ୍କ ତରଫରୁ ପାଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଜି ତାର ଏକ ବୈଠକ ମୁଖ୍ୟମନ୍ତ୍ରୀ ନିଜେ ନେଇଛନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ବିବିଧ କାର୍ଯ୍ୟକ୍ରମ ବର୍ଷ ସାରା କ'ଣ ଗ୍ରହଣ କରାଯିବ ସେ ସମ୍ପର୍କରେ ଆଜି ଆଲୋଚନା ହେଇଛି ଏବଂ ମୁଁ ଭାବୁଛି ଆପଣଙ୍କୁ ସବିଶେଷ ତଥ୍ୟ ରାଜ୍ୟ ସରକାରଙ୍କର ପ୍ରତିନିଧି ତରଫରୁ ମଧ୍ୟ ପ୍ରଦାନ କରିଦିଆଯିବ।
ସାର୍, 125ତମ ଜୟନ୍ତୀ ହେବ, ବର୍ଷ_ତମାମ ପାଳନ ହେବ, କେଉଁଭଳି ଭାବେ କାର୍ଯ୍ୟକ୍ରମ କହୁଛନ୍ତି? ପୁରା ରାଜ୍ୟରେ କରାଯିବ?
ସେ କହିବେ। ସେ କହିବେ।
କଣ କଣ ଆଲୋଚନା ହେଇଥିବ, କିଛି କାର୍ଯ୍ୟକ୍ରମ ହାତକୁ ନିଆଯିବ?
ବିବିଧ କାର୍ଯ୍ୟକ୍ରମ ରଖାଯାଇଛି। ତାଙ୍କର ସ୍ମୃତି ସ୍ମାରକୀ ରକ୍ଷା କରିବା ପାଇଁ ଓଡ଼ିଶା ସାରା ସେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଓଡ଼ିଶା ବାହାରେ ମଧ୍ୟ ଯେଉଁଠି ଡକ୍ଟର ମହତାବଙ୍କର ସମ୍ବନ୍ଧ ରହିଛି, ସେଠି ମଧ୍ୟ ଏ ପ୍ରକାର କାର୍ଯ୍ୟକ୍ରମ ହେବ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।